ନମସ୍କାର, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ NMMS NTS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତୁମର ପେପର 2ରେ ଯେଉଁ ଆମର ସୋସିଆଲ ସାଇନ୍ସ ବିଭାଗରେ ଆସିବ ହେଲା। ଆମେ ଆଜି ଅଷ୍ଟମ ଶ୍ରେଣୀର ଭୂଗୋଳ ବହିର ତୃତୀୟ ଅଧ୍ୟାୟ କୃଷି ହେଲା, କୃଷିର କୃଷି ଉନ୍ନୟନ, ଏହି ବିଷୟର ଆଜି ଆମେ ତୁମର ଯେଉଁ NMMS ବା NTS ପରୀକ୍ଷାରେ ଯେଉଁ ଟାଇପ୍ର ପ୍ରଶ୍ନ ପଡ଼ିବ ଆମେ ଆଲୋଚନା କରିବା ଏବଂ ତା ପୂର୍ବରୁ ଆମେ କିଛି ତାର ସାରାଂଶ ଜାଣିବା। ଚଟାପଟ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆସନ୍ତୁ ଦେଖ ପିଲାମାନେ, ଫାଷ୍ଟ ଦେଖିବା ପ୍ରାଥମିକ ପ୍ରକ୍ରିୟା କ'ଣ ନା ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରିବା କାର୍ଯ୍ୟକୁ ପ୍ରାଥମିକ ପ୍ରକ୍ରିୟା କୁହାଯାଏ। ବୁଝିପାରିଲ? ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରିବା କାର୍ଯ୍ୟକୁ ପ୍ରାଥମିକ ପ୍ରକ୍ରିୟା କୁହାଯାଏ ନାଇଁ? ଆଚ୍ଛା, ବିଭିନ୍ନ ଶସ୍ୟ ଉତ୍ପାଦନ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ମହୁଲ ଆଦି ଏହାର ଅନ୍ତର୍ଗତ। ଆଚ୍ଛା, ଯଦି ପଚାରିବ ପ୍ରାଥମିକ ପ୍ରକ୍ରିୟାର ଉଦାହରଣ କୋଉଆକ ହବ ନା ବିଭିନ୍ନ ଶସ୍ୟ ଉତ୍ପାଦନ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଆଉ ମହୁ ସଂଗ୍ରହ, ଏଇଗା ସବୁ। ଓକେ, ଆଚ୍ଛା, ନେକ୍ସଟ ଦେଖିବା, ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତିରେ ବିଭିନ୍ନ ପରିବର୍ତ୍ତନ କରି ବ୍ୟବହାର ଉପଯୋଗୀ ସାମଗ୍ରୀରେ ପ୍ରସ୍ତୁତ କରାଯାଏ, ତାହାକୁ ଦ୍ୱିତୀୟକ ପ୍ରକ୍ରିୟା କୁହାଯାଏ। ଆଚ୍ଛା, ଆର ଉଦାହରଣ କ'ଣ ହବ? କଳକାରଖାନାରେ ବିଭିନ୍ନ ଦ୍ରବ୍ୟ ନିର୍ମାଣ, ଧାନରୁ ଚାଉଳ, ଗହମରୁ ଅଟା ପ୍ରସ୍ତୁତି, ଏଇଗା ସବୁ ତାର ଉଦାହରଣ ରହିବ ହେଲା। ଆଚ୍ଛା ପିଲାମାନେ, ଯୋଉ ଆମ ଚ୍ୟାନେଲ ସହିତ ଯଦି ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହେବା ପାଇଁ ଚାହୁଁଛ, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଦିଆଯାଇଛି, ତା ଉପରେ କ୍ଲିକ୍ କରି ଜଏନ୍ ହେଇଯିବ। ସେଥିରେ ଆମର ସବୁ କିଛି ସୂଚନା ଦିଆଯାଉଛି। ଆସ ପିଲାମାନେ, ଦେଖିବା ନେକ୍ସଟ କ'ଣ। ଆମେ ଜାଣିଲେ ପ୍ରଥମ ପ୍ରକ୍ରିୟା, ଦ୍ୱିତୀୟ ପ୍ରକ୍ରିୟା ଜାଣିଲେ, ବର୍ତ୍ତମାନ ଜାଣିବା ତୃତୀୟ ପ୍ରକ୍ରିୟା। ତୃତୀୟକ ପ୍ରକ୍ରିୟା କ'ଣ ନା ପରିବହନ, ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ ପରି ସେବା କାର୍ଯ୍ୟକୁ କ'ଣ କୁହାଯାଏ ନା ତୃତୀୟକ ପ୍ରକ୍ରିୟା କୁହାଯାଏ। ବୁଝିହେଲା ପିଲାମାନେ? ଆଚ୍ଛା, ଆଉ ଥରେ ମୁଁ ପିଲାମାନେ ଭଲସେ ଦେଖ କହିଦଉଛି। ପ୍ରଥମ ପ୍ରକ୍ରିୟା ହେଉଛି କୋଉ ଆକ ନା ଶସ୍ୟ ଉତ୍ପାଦନ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ମହୁଲ ସଂଗ୍ରହ, ଏଇଟା ହେଉଛି ପ୍ରାଥମିକ ପ୍ରକ୍ରିୟା। ଦ୍ୱିତୀୟକ ପ୍ରକ୍ରିୟା ହେଉଛି କଳକାରଖାନାରେ ଦ୍ରବ୍ୟ ନିର୍ମାଣ, ଧାନରୁ ଚାଉଳ, ଗହମରୁ ଅଟା, ଏଇଆ। ତୃତୀୟକ ପ୍ରକ୍ରିୟା ଉଦାହରଣ ହେଉଛି ପରିବହନ, ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ, ଏଇଗା ସବୁ ହେଲା। ତାପରେ ପିଲାମାନେ ଦେଖିବା ନିବେଶ କ'ଣ ହେଲା। ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଉଥିବା ଆବଶ୍ୟକୀୟ ଉପାଦାନ ଗୁଡ଼ିକୁ ନିବେଶ କୁହାଯାଏ। ଆକୁ ମନେ ରଖିବ ପିଲାମାନେ, ହେଲା। ତାପରେ ଦେଖିବା ପ୍ରୟୋଜନ ଭିତ୍ତିକ କୃଷି କ'ଣ। ସାଧାରଣତଃ କୃଷକ ଓ ତାର ପରିବାରର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ କରୁଥିବା କୃଷିକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ବୁଝିହେଲା? କୃଷକ ତାର ପରିବାରର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ କରୁଥିବା କୃଷିକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ସ୍ଥାନାନ୍ତରିତ କୃଷି କ'ଣ। ସ୍ଥାନାନ୍ତରିତ କୃଷି ହେଲା ପିଲାମାନେ, ଯେଉଁ ପ୍ରକାର କୃଷିରେ ଜଙ୍ଗଲର କିଛି ଅଂଶ ପଡ଼ି ସେଠାରେ 2-3 ବର୍ଷ ଚାଷ କଲା ପରେ ସେ ସ୍ଥାନ ପରିତ୍ୟାଗ କରି ଜଙ୍ଗଲର ଅନ୍ୟତ୍ର ଏକ ଅଂଶକୁ ପୋଡ଼ି ଚାଷ କରାଯାଏ, ତାହାକୁ କୁହାଯାଏ ସ୍ଥାନାନ୍ତରିତ କୃଷି। ଆଚ୍ଛା, ତାପରେ ପିଲାମାନେ ଆସିବା ଉତ୍ତର ପୂର୍ବ ଭାରତରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଝୁମ କୁହାଯାଏ। ମନେ ରଖିବ ହେଲା। ଓଡ଼ିଶାର ପାହାଡ଼ିଆ ମାଳ ଅଞ୍ଚଳରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ ପଡୁ କୃଷି ବା ପଡୁ କୁହାଯାଏ। ଆଚ୍ଛା, କେରଳର ଆଦିବାସୀ ମାନଙ୍କ ଦ୍ୱାରା କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ ପୁନମ କୁହାଯାଏ ହେଲା। ଆଚ୍ଛା, ଛୋଟ ଛୋଟ ଜମିରେ ବିଭିନ୍ନ ବିହନ ଆଉ ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନ କରିବା ପାଇଁ କରାଯାଉଥିବା କୃଷିକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଓକେ। ଆଚ୍ଛା, ଦେଶର ଆବଶ୍ୟକତା ପୂରଣ କରିବା ସହ ବଳକା ଦ୍ରବ୍ୟକୁ ଅନ୍ୟ ଦେଶକୁ ରପ୍ତାନି କରିବା ମାଧ୍ୟମରେ ଅର୍ଥ ଉପାର୍ଜନ କରିବା ପାଇଁ କରାଉଥିବା କୃଷିକୁ ଅର୍ଥକାରୀ କୃଷି କୁହାଯାଏ। ବୁଝିପାରିଲ? ଅର୍ଥକାରୀ କୃଷି ମାନେ ନିଜ ଦେଶର ଆବଶ୍ୟକତା ପୂରଣ ହେଇସାରିଲା ପରେ ଯୋଉ ବଳକା ଦ୍ରବ୍ୟ ରହେ, ଆମେ ଅନ୍ୟ ଦେଶକୁ ବିକି ଦଉ ଏବଂ ସିଏ ଆମକୁ କିଛି ଟଙ୍କା ଦିଅନ୍ତି, ଅର୍ଥ ଦିଅନ୍ତି। ହେଲା, ସେଟା ହଉଛି ଆମର ସେଇ କୃଷି କୁହାଯାଏ ଅର୍ଥକାରୀ କୃଷି। ହେଲା। ଆଚ୍ଛା, ଖାଦ୍ୟ ଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନ କରିବାକୁ ମିଶ୍ରିତ କୃଷି କୁହାଯାଏ। ହେଲା, ଖାଦ୍ୟ ଶସ୍ୟ ଆଉ କ'ଣ, ପଶୁ ଖାଦ୍ୟ ଆଉ ପଶୁପାଳନ, ଏସବୁ ମିଶେଇକି ଯୋଉ କରାଗଲା ଚାଷ, ସେଟା ହଉଛି ମିଶ୍ରିତ କୃଷି। ହେଲା। ଆଚ୍ଛା, ଏକ ନିର୍ଦ୍ଦିଷ୍ଟ ଜମିରେ ବ୍ୟାପକ ଭାବରେ ଚାଷ କରାଯାଉଥିବା ମୁଖ୍ୟ କୃଷିକୁ କୁହାଯାଏ ଏକକ କୃଷି। ଆଚ୍ଛା, ଏକକ ଫସଲ ଭାବେ ବିସ୍ତୃତ ଅଞ୍ଚଳରେ ରୋପଣ କରି ଉତ୍ପାଦନ କରାଯାଉଥିବା କୃଷିକୁ ରୋପଣ କୃଷି ମଧ୍ୟ କୁହାଯାଏ। ସାଧାରଣତଃ 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଯୋଉ କୃଷି କରାଯାଏ, ତାହାକୁ କୁହାଯାଏ ଶୁଷ୍କ କୃଷି କୁହାଯାଏ। ଏବଂ ସାଧାରଣତଃ 50 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଯୋଉ କୃଷି କରାଯାଏ କୃଷି, ସେୟାକୁ କୁହାଯାଏ ଆଦର୍ଶ କୃଷି ବା ଭୁଲ କହିଦେଲି, ଆର୍ଦ୍ର କୃଷି। କଣ କୁହାଯାଏ? ଆର୍ଦ୍ର କୃଷି। ନଦୀ, ନାଳ, କୂପ, ପୁଷ୍କରଣୀ, ଜଳଭଣ୍ଡାର ଇତ୍ୟାଦିର ଜଳକୁ ନେଇ ଜଳସେଚନ ଦ୍ୱାରା କରାଯାଉଥିବା କୃଷି କାର୍ଯ୍ୟକୁ ସେଚିତ କୃଷି କୁହାଯାଏ। ଆଚ୍ଛା, ତାପରେ ବୁଝିଗଲା ସେଚିତ କୃଷି ମାନେ କଣ? ନଦୀ, ନାଳ, କୂପ, ପୁଷ୍କରଣୀ, ଜଳଭଣ୍ଡାର ଇତ୍ୟାଦିରୁ ଜଳକୁ ନେଇ ଜଳସେଚନ ଦ୍ୱାରା ଯୋଉ କୃଷି କାର୍ଯ୍ୟ କରାଯାଏ, ତାହାକୁ ସେଚିତ କୃଷି କୁହାଯାଏ। ଆଚ୍ଛା, ଶୀତ ଋତୁର ଆରମ୍ଭରେ ବୁଣାଯାଇ ଗ୍ରୀଷ୍ମ ଋତୁ ଆରମ୍ଭରେ ଅମଳ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ଆକୁ ମନେ ରଖିବ ପିଲାମାନେ। ଗ୍ରୀଷ୍ମ ଋତୁର ଆରମ୍ଭରେ ବୁଣାଯାଇ ଶୀତ ଋତୁ ଆରମ୍ଭରେ ଅମଳ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଗଲା। ବୁଝିହେଲା ନା? ରବି ଫସଲ ହେଲା ଶୀତ ଋତୁରୁ ଆରମ୍ଭରୁ ଗ୍ରୀଷ୍ମ ଋତୁ ଆରମ୍ଭରେ ଅମଳ କରାଯିବ, ସେଟା ହଉଛି କଣ? ରବି। ଏବଂ ଗ୍ରୀଷ୍ମ ଋତୁରୁ ଆରମ୍ଭ ହୋଇ ଶୀତ ଋତୁ ଆରମ୍ଭରେ କଣ ଫସଲ ଅମଳ କରାଯାଏ, ସେଟା ହଉଛି ରବି ଫସଲ। ଆକୁ ମନେ ପିଲାମାନେ ରଖିବ। ତାପରେ ଦେଖ, ସୀମିତ ଜମି, ଜଳ ଓ ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନର ପ୍ରୟାସକୁ କୃଷି ଉନ୍ନୟନ ବା କୃଷି ବିକାଶ କୁହାଯାଏ। ଆକୁ ଭଲସେ ମନେ ରଖିବ ପିଲାମାନେ। ସୁସ୍ଥ, ନିରୋଗ ଓ କର୍ମଠ ଜୀବନଯାପନ ପାଇଁ ପ୍ରତ୍ୟେକ ମନୁଷ୍ୟର ନ୍ୟୁନତମ ପୁଷ୍ଟିସାର ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ ବ୍ୟବସ୍ଥା କରିବାକୁ ଖାଦ୍ୟ ସୁରକ୍ଷା କୁହାଯାଏ। ହେଲା, ରାସାୟନିକ ସାର ବଦଳରେ ସବୁଜ ସାର ଆଉ ବୀଜାଣୁ ସାର, ପଶୁ ଖତ, ପିଡ଼ିଆ ଏବଂ ରାସାୟନିକ କୀଟନାଶକ ବଦଳରେ ପାଉଁଶ, ଅମରି ଓ ବେଗୁନିଆ ପତ୍ର, ନିମ୍ବ ଓ କରଞ୍ଜ ଗଛର ଫୁଲ ପତ୍ର ଓ ଗୋମୂତ୍ର, ମିତ୍ରକୀଟ ଆଦି ପ୍ରାକୃତିକ ଓ ଜୈବିକ ଉପାଦାନ ପ୍ରକ୍ରିୟା ପ୍ରୟୋଗ କରାଯାଇ ଯୋଉ କୃଷି କରାଯାଏ, ତାହାକୁ ଜୈବିକ ଚାଷ କୁହାଯାଏ। ଆକୁ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ହେଲା, ତାପରେ ଦେଖିବା, ଜଳର ଉପଲବ୍ଧ ଅଞ୍ଚଳ ଗୁଡ଼ିକରେ ରାସାୟନିକ ସାର ଓ କୀଟନାଶକ ଔଷଧ ଓ ଉନ୍ନତ କୃଷି କୌଶଳ ପ୍ରୟୋଗ ଦ୍ୱାରା ଅଧିକ ଅମଳ ବିହନ ବ୍ୟବହାର କରାଯାଇ ଉତ୍ପାଦିତ କୃଷି ପ୍ରକ୍ରିୟାକୁ ସବୁଜ ବିପ୍ଳବ କୁହାଯାଏ। ପିଲାମାନେ ଭଲସେ ମନେ ରଖ, ଆଉ ଥରେ କହିଦଉଛି, ଜଳ ଉପଲବ୍ଧ ଅଞ୍ଚଳ ଗୁଡ଼ିକରେ ରାସାୟନିକ ସାର, କୀଟନାଶକ ଔଷଧ ଓ ଉନ୍ନତ କୃଷି କୌଶଳ ପ୍ରୟୋଗ ଦ୍ୱାରା ଅଧିକ ଅମଳକ୍ଷମ ବିହନ ବ୍ୟବହାର କରି କୃଷି ଉତ୍ପାଦିତା ବୃଦ୍ଧି କରିବା ପ୍ରକ୍ରିୟାକୁ କଣ କୁହାଯାଏ? ସବୁଜ ବିପ୍ଳବ କୁହାଯାଏ। ହେଲା। ଆଚ୍ଛା, ତାପରେ ଦେଖିବା ଗହମ ବିପ୍ଳବ କଣ ନା, ନୂତନ କୃଷି କୌଶଳ ଦ୍ୱାରା ଗହମ ଉତ୍ପାଦନରେ ଅଧିକ ସଫଳତାକୁ ଉତ୍ତର ଭାରତରେ ଗହମ ବିପ୍ଳବ ବୋଲି କୁହାଯାଏ। ଆଚ୍ଛା, ବିକାଶଶୀଳ ଦେଶଗୁଡ଼ିକରେ କୃଷି ପ୍ରୟୋଜନ ଭିତ୍ତିକ ହୋଇଥିବା ବେଳେ ବିକଶିତ ଦେଶଗୁଡ଼ିକରେ କୃଷି ବାଣିଜ୍ୟ ଭିତ୍ତିକ ହୋଇଥାଏ। ଆକୁ ପିଲାମାନେ ମନେ ରଖିବ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର, ଆଚ୍ଛା, ଆଉ ଟିକେ କହିଦେଇ ରଖିଦଉଛି ପିଲାମାନେ, ଏଇ ଯୋଉ ପିଲାମାନେ କହିଲେ ନା, ଟିକେ ବୁଝିପାରୁନଥିବ, ଏଇ ଯୋଉ ବିକାଶଶୀଳ ଆଉ ବିକଶିତ ମାନେ କଣ? ବିକାଶଶୀଳ ମାନେ ଯୋଉମାନେ ବିକାଶ ହବାରେ ଲାଗିଛନ୍ତି, ସେଠାରେ ସେମାନେ ଯୋଉ କୃଷି କାର୍ଯ୍ୟ କରନ୍ତି ନିଜର ଚଳିବା ମୁତାବକ କରନ୍ତି ଏବଂ ବିକଶିତ ମାନେ ସେମାନେ ଅଲରେଡି ଉନ୍ନତ ମାନରେ ଅଛନ୍ତି, ତେଣୁ ନିଜର ଆବଶ୍ୟକତା ମେଣ୍ଟେଇ ସାରିଲା ପରେ ଅନ୍ୟ ଦେଶକୁ ମଧ୍ୟ ମାନେ ବିକିଥାନ୍ତି। ହେଲା, ସେମାନେ ବାଣିଜ୍ୟ ହିସାବରେ କୃଷି କାର୍ଯ୍ୟ କରିଥାନ୍ତି, ଅନ୍ୟକୁ ବିକିକି ଅର୍ଥ ରୋଜଗାର କରିବା ପାଇଁ। ସେଟା ହଉଛି ତମର କଣ ବିକାଶିତ ଦେଶ ଗୁଡ଼ିକରେ। ହେଲା, ବିକାଶିତ ଦେଶ ମାନେ ଅଲରେଡି ସେମାନେ ଧନୀ ଦେଶ। ହେଲା, ଆଉ ବିକାଶଶୀଳ ମାନେ ଧନୀ ହେବାକୁ ଯାଉଛନ୍ତି ଜାଗା ମାନେ। ଆଚ୍ଛା, ଆସ, ଇଏ ସାରାଂଶ ପଢିଲେ, ଆମେ ତାକୁ ବେସ୍ କରିକି ଆମର ପ୍ରଶ୍ନ ଆଲୋଚନା କରିବା। ଦେଖ, 1 ନମ୍ବର ଦେଲା, ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ସାଧାରଣ ଚାଷ ଜମି ପ୍ରାୟତଃ କେତେ ହେକ୍ଟର ହୋଇଥାଏ? ଯୁକ୍ତରାଷ୍ଟ୍ର ଆମେରିକାର ଗୋଟିଏ ସାଧାରଣ ଚାଷ ଜମି ପ୍ରାୟତଃ କେତେ ହେକ୍ଟର ହୋଇଥାଏ? 200 ହେକ୍ଟର, 250 ହେକ୍ଟର, 300 ହେକ୍ଟର, 350 ହେକ୍ଟର। ଯେଉଁମାନେ ବି ଉତ୍ତର ଜାଣିପାରୁଛ, କମେଣ୍ଟ ବକ୍ସରେ କମେଣ୍ଟ କରି ଫଟାଫଟ ଜଣେଇଦବ। ହେଲା, ଏହାର ଉତ୍ତର ହବ ପିଲାମାନେ 250 ହେକ୍ଟର। ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କଣ କହିଛି? ନିମ୍ନୋକ୍ତ କେଉଁ ଅଞ୍ଚଳକୁ ଭାରତର ଶସ୍ୟାଗାର କୁହାଯାଏ? ପଶ୍ଚିମବଙ୍ଗ ଓ ଆସାମ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ, ଗୁଜୁରାଟ ଓ ମହାରାଷ୍ଟ୍ର, ପଞ୍ଜାବ ଓ ହରିୟାଣା। ଏହାର ସଠିକ ଉତ୍ତର ହେବ ପଞ୍ଜାବ ଓ ହରିୟାଣା। ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଛି ନା, ଫ୍ଲୋରିଡାର ଉତ୍ତରାଞ୍ଚଳରେ ନିମ୍ନୋକ୍ତ କେଉଁ ଚାଷ ହୁଏ? କପା, ଗହମ, ମକା, ଫଳ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଫଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4, ନିମ୍ନୋକ୍ତ କେଉଁଟି ଭାରତର ଏକ ପ୍ରଧାନ ପଣ୍ୟ ଦ୍ରବ୍ୟ? ଗହମ, କଫି, ତୁଳା ଆଉ ଚାହା। କଣ ହବ ରେ ପିଲାମାନେ? ନା ପିଲାମାନେ, ପଣ୍ୟ ଦ୍ରବ୍ୟ ମାନେ ଜାଣିପାରୁଛ ନା, ଯୋଉଟା ଆମେ ପିଉଛୁ ଯୋଉ ଏକ ହେଲା ପଣ୍ୟ ଦ୍ରବ୍ୟ ମାନେ ସକାଳୁ ଯେମିତି ଆମେ ସଉକରେ ପିଉ, କଣ? ଚାହା। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କଣ କହିଛି? କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କଣ ଅଟେ? କଣ ଅଧିକ କଣ ଅଟେ ରେ ପିଲାମାନେ? ନା ଖାଦ୍ୟ ସୁରକ୍ଷା କରିବା। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କଣ କହିଛି ନା, ସ୍ୱର୍ଣ୍ଣତନ୍ତୁ ରୂପେ ନିମ୍ନୋକ୍ତ କେଉଁଟି ପରିଚିତ? କପା, ଝୋଟ, ମେଣ୍ଢାଲୋମ, ବାଜରା। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଝୋଟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 7, ପୃଥିବୀର ନିମ୍ନୋକ୍ତ କେଉଁ ଦେଶ କପା ଉତ୍ପାଦନରେ ଅଗ୍ରଣୀ? ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଆଉ ଇଜିପ୍ଟ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଇଜିପ୍ଟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କଣ କହିଛି? ବିଶେଷତଃ ନିମ୍ନୋକ୍ତ କେଉଁ ପ୍ରକାର କୃଷି କ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ହୋଇଥାଏ? ଉଦ୍ୟାନ କୃଷି, ରୋପଣ କୃଷି, ମିଶ୍ରିତ କୃଷି, ସ୍ଥାନାନ୍ତରିତ କୃଷି। କଣ ହବ ରେ? ସଠିକ ଉତ୍ତର ହବ ମିଶ୍ରିତ କୃଷି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 9, କଫି ଉତ୍ପାଦନରେ ନିମ୍ନୋକ୍ତ କେଉଁ ଦେଶ ପୃଥିବୀରେ ଅଗ୍ରଣୀ ଦେଶ? ଯୁକ୍ତରାଷ୍ଟ୍ର ଆମେରିକା, ଶ୍ରୀଲଙ୍କା, ବ୍ରାଜିଲ, ଚୀନ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ନା ବ୍ରାଜିଲ। ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କଣ କହିଛି? ପଡୁ ଚାଷ ନିମ୍ନୋକ୍ତ କେଉଁ କୃଷିର ଅନ୍ତର୍ଗତ? କେଉଁ କୃଷିର ଅନ୍ତର୍ଗତରେ ପିଲାମାନେ? ସ୍ଥାନାନ୍ତରିତ କୃଷିର ଅନ୍ତର୍ଗତ। ହେଲା, ଆଚ୍ଛା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ କହିଛି ନା 11 କଣ ନା, ମିସିସିପି ନଦୀ ଅବବାହିକା କେଉଁ ଚାଷ ପାଇଁ ପ୍ରସିଦ୍ଧ? ମିସିସିପି ନଦୀ ଅବବାହିକା କେଉଁ ଚାଷ ପାଇଁ ପ୍ରସିଦ୍ଧ? ମକା, କପା, ଧାନ, ଗହମ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ କପା। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଛି? କାନାଡାର ପ୍ରେରି ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? କାନାଡାର ପ୍ରେରି ଚାଷ ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? ଧାନ, ଗହମ, ବାଜରା, ତୈଳବୀଜ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ନା ଗହମ।
ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କ'ଣ କହିଛି? କୃଷି କାର୍ଯ୍ୟରେ କେଉଁ ଦେଶରେ କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ? ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ଯୁକ୍ତରାଷ୍ଟ୍ର ଆମେରିକା। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଯୁକ୍ତରାଷ୍ଟ୍ର ଆମେରିକା। ବୁଝିହେଲା ପିଲାମାନେ? ତାପରେ ଦେଖିବା ପ୍ରଶ୍ନ ନମ୍ବର 14 କ'ଣ କହିଛି? ଭାରତର କେଉଁ ସ୍ଥାନର ଲୋକମାନେ ପଶୁଚାରଣ କରି ପରିବାର ପୋଷଣ କରନ୍ତି? ଆସାମ, ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, ତାମିଲନାଡୁ। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଜାମ୍ମୁ କାଶ୍ମୀର। ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କ'ଣ କହିଛି? ଭାରତର କେଉଁ ରାଜ୍ୟରେ ଅଧିକ ଚାହା ଚାଷ କରାଯାଏ? ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, କେରଳ, ଆସାମ। ଏହାର ସଠିକ ଉତ୍ତର ହବ ପିଲାମାନେ ଆସାମ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ପନିପରିବା କେଉଁ କୃଷିର ଅନ୍ତର୍ଗତ? ରୋପଣ, ମିଶ୍ରିତ, ଉଦ୍ୟାନ, ଶୁଷ୍କ। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଉଦ୍ୟାନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 17, କାହାକୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ? କପା, ଝୋଟ, ମକା, ବାଜରା। ଏହାର ସଠିକ ଉତ୍ତର ହବ ପିଲାମାନେ କ'ଣ ନା ଝୋଟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କ'ଣ କହିଛି? ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ପ୍ରଥମ। ତାପରେ ଦେଖିବା ପ୍ରଶ୍ନ ନମ୍ବର 19, ଭାରତର କୃଷି ମୁଖ୍ୟତଃ ଡେସ୍: ବାଣିଜ୍ୟ ଭିତ୍ତିକ, ପ୍ରୟୋଜନଶୀଳ ଭିତ୍ତିକ, ସଘନ ମିଶ୍ରିତ ନା ବଜାର ଉଦ୍ୟାନ ଭିତ୍ତିକ? କ'ଣ ହବରେ ପିଲାମାନେ? ନା 19 ନମ୍ବର ହବ ତମର ପ୍ରୟୋଜନ ଭିତ୍ତିକ। ଭାରତରେ ଯୋଉ କୃଷି କରାଯାଏ ପ୍ରୟୋଜନ ଭିତ୍ତିକ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କ'ଣ କହିଛି? ଓଡ଼ିଶାର ନବରଙ୍ଗପୁରରେ କେଉଁ କୃଷି କରାଯାଏ? ଧାନ, ଗହମ, ମକା, ବାଜରା। କ'ଣ ହବରେ ସଠିକ ଉତ୍ତର ପିଲାମାନେ? ବାଜରା ହେଲା। ଆଚ୍ଛା, ତାପରେ ଦେଖ ପ୍ରଶ୍ନ ନମ୍ବର 21 କ'ଣ କହିଛି ନା ଗହମ ଅମଳ ସମୟରେ ନିମ୍ନୋକ୍ତ କେତେ ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ ହୋଇଥାଏ? 10 ଡିଗ୍ରୀରୁ 15 ଡିଗ୍ରୀ, 15 ଡିଗ୍ରୀରୁ 20 ଡିଗ୍ରୀ, 20 ଡିଗ୍ରୀରୁ 25 ଡିଗ୍ରୀ, 25 ଡିଗ୍ରୀରୁ 30 ଡିଗ୍ରୀ। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ 20 ଡିଗ୍ରୀରୁ 25 ଡିଗ୍ରୀ। ତାପରେ ଦେଖିବା ପ୍ରଶ୍ନ ନମ୍ବର 22, ନିମ୍ନୋକ୍ତ କେଉଁ ଦେଶ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ଭାରତ, ଚୀନ, ଶ୍ରୀଲଙ୍କା, ଯୁକ୍ତରାଷ୍ଟ୍ର ଆମେରିକା। କ'ଣ ହବରେ ପିଲାମାନେ? ନା ଚୀନ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 23 କ'ଣ କହିଛି ନା ଧାନ ଚାଷ ପାଇଁ ନିମ୍ନୋକ୍ତ କେତେ ପରିମାଣର ତାପମାତ୍ରା ଆବଶ୍ୟକ? 23 ଡିଗ୍ରୀରୁ 28 ଡିଗ୍ରୀ ସେଲସିୟସ, 28, ସରି, 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ, 32 ଡିଗ୍ରୀରୁ 34 ଡିଗ୍ରୀ ସେଲସିୟସ, 32ରୁ 36 ଡିଗ୍ରୀ ସେଲସିୟସ। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 24 କ'ଣ କହିଛି? ମକା ଉତ୍ପାଦନରେ ପୃଥିବୀରେ ନିମ୍ନୋକ୍ତ କେଉଁ ଦେଶ ପ୍ରଥମ ସ୍ଥାନ ରହିଛି? ଇଂଲଣ୍ଡ, ବ୍ରାଜିଲ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଯୁକ୍ତରାଷ୍ଟ୍ର ଆମେରିକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 26, ସରି, 25 କ'ଣ କହିଛି? ମକା ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? 20ରୁ 30 ଡିଗ୍ରୀ ସେଣ୍ଟିମିଟର ନା 30ରୁ 70 ଡିଗ୍ରୀ ସେଣ୍ଟିମିଟର, 40ରୁ 100 ସେଣ୍ଟିମିଟର, 50ରୁ 100 ସେଣ୍ଟିମିଟର। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ନା 50ରୁ 100 ଡିଗ୍ରୀ, 50ରୁ 100 ସେଣ୍ଟିମିଟର ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 26, ନିମ୍ନୋକ୍ତ କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ? ମକା, ଝୋଟ, ଗହମ, କପା। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଝୋଟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 27। କଣ କହିଛି ନା, ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ନିମ୍ନୋକ୍ତ କାହାର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା? କାହାରରେ? ଶିଳ୍ପ, କୃଷି, ଯୋଗାଯୋଗ ଓ ପରିବହନ, ଖଣିଜ ଓ ଶକ୍ତି ସମ୍ପଦ। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ କୃଷି। ତାପରେ ଦେଖିବା ପ୍ରଶ୍ନ ନମ୍ବର 28। କଣ କହିଛି? ନିମ୍ନୋକ୍ତ କେଉଁ ଦେଶ ରବର ଉତ୍ପାଦନରେ ପୃଥିବୀର ଅଗ୍ରଣୀ ଦେଶ? ଚୀନ, ଭାରତ, କାନାଡା ନା ମାଲେସିଆ? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ମାଲେସିଆ। ହେଲା, ମାଲୟେସିଆ। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। କଣ କହିଛି? ନିମ୍ନୋକ୍ତ କେଉଁ ଦେଶ ଆଖୁ ଚାଷରେ ଅଗ୍ରଣୀ ଅଟେ? ନରୱେ, ପାରାଗୁଏ, ନେଦରଲ୍ୟାଣ୍ଡ, କ୍ୟୁବା। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ କ୍ୟୁବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 30। କଣ କହିଛି? ଭାରତ, ମିଆଁମାର, ବାଂଲାଦେଶ ପ୍ରଭୃତି ଦେଶରେ ନିମ୍ନୋକ୍ତ କେଉଁ କୃଷି ବ୍ୟାପକ ଭାବରେ କରାଯାଏ? ଶୁଷ୍କ କୃଷି, ଆର୍ଦ୍ର କୃଷି, ସେଚିତ କୃଷି, ସ୍ଥାନାନ୍ତରିତ କୃଷି। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଆର୍ଦ୍ର କୃଷି। ତାପରେ ଦେଖିବା ପ୍ରଶ୍ନ ନମ୍ବର 31। କଣ କହିଛି? କେଉଁ ଚାଷଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଧାନ, ଗହମ, ମକା, କପା। ଏହାର ସଠିକ ଉତ୍ତର ହବ ପିଲାମାନେ କପା। ତାପରେ ଦେଖିବା ପ୍ରଶ୍ନ ନମ୍ବର 32। କଣ କହିଛି? କେଉଁଟି ପ୍ରାକୃତିକ ନିବେଶ? ଶ୍ରମ, ସୌରତାପ, କୃଷି, ଯନ୍ତ୍ରପାତି। କଣ ହବରେ ଉତ୍ତର ପିଲାମାନେ? ନା ସୌରତାପ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 33। କଣ କହିଛି ନା, କେଉଁ ଦେଶରେ ପ୍ରୟୋଜନ ଭିତ୍ତିକ କୃଷି ପଦ୍ଧତି ବିଶେଷ ଭାବେ ଆଦୃତ? ଭାରତ, ଚୀନ, ଜାପାନ, ରୁଷିଆ। ଏହାର ସଠିକ ଉତ୍ତର ହେଉଛି ପିଲାମାନେ ଭାରତ। ତାପରେ ଦେଖିବା ପ୍ରଶ୍ନ ନମ୍ବର 34। କଣ କହିଛି? ରବର କେଉଁ କୃଷିର ଅନ୍ତର୍ଗତ? ମିଶ୍ରିତ, ଉଦ୍ୟାନ, ରୋପଣ, ଶୁଷ୍କ। ଏହାର ସଠିକ ଉତ୍ତର ହେବ ପିଲାମାନେ ରୋପଣ। ତାପରେ ଆସିବ ପ୍ରଶ୍ନ ନମ୍ବର 35। କେଉଁଟି ରୋପଣ କୃଷି ଅନ୍ତର୍ଗତ ନୁହେଁ? ଚାହା, କଫି, ରବର, ମକା। ଏହାର ସଠିକ ଉତ୍ତର ହେବ ପିଲାମାନେ ନା ମକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 36। କଣ କହିଛି? ନିମ୍ନୋକ୍ତ କେଉଁ ସ୍ଥାନରେ ସଘନ ପ୍ରୟୋଜନ ଭିତ୍ତିକ କୃଷି କରାଯାଏ? ପଶ୍ଚିମ ୟୁରୋପ, ଆଫ୍ରିକାର କ୍ରାନ୍ତି ଅଞ୍ଚଳ, ମଧ୍ୟ ଏସିଆ, ସାହାରାର ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଅଞ୍ଚଳ। କଣ ହବରେ ପିଲାମାନେ? ନା ପଶ୍ଚିମ ୟୁରୋପ। ତାପରେ ଦେଖିବା ପ୍ରଶ୍ନ ନମ୍ବର 37। କଣ କହିଛି? ନିମ୍ନୋକ୍ତ କେଉଁଟି ସ୍ଥାନାନ୍ତରିତ କୃଷିର ମୁଖ୍ୟ ଚାଷ? ଧାନ, ଗହମ, ଡାଲି ଜାତୀୟ ଶସ୍ୟ, ଦେଶୀ ଆଳୁ। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ନା ଦେଶୀ ଆଳୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 38। କଣ କହିଛି? ବାଜରା ଚାଷ ପାଇଁ ନିମ୍ନୋକ୍ତ କେତେ ତାପମାତ୍ରା ଆବଶ୍ୟକ ହୋଇଥାଏ? 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ, 32 ଡିଗ୍ରୀରୁ 37 ଡିଗ୍ରୀ ସେଲସିୟସ, 34 ଡିଗ୍ରୀରୁ 38 ଡିଗ୍ରୀ ସେଲସିୟସ, 35 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ। ଏହାର ସଠିକ ଉତ୍ତର ହବ ପିଲାମାନେ ନା 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ। ଭାରତର ନିମ୍ନୋକ୍ତ କେଉଁ ରାଜ୍ୟ ବାଜରା ଉତ୍ପାଦନରେ ଅଗ୍ରଣୀ? ହରିୟାଣା, ପଞ୍ଜାବ, ରାଜସ୍ଥାନ, ଆସାମ। ଏହାର ସଠିକ ଉତ୍ତର ହବ ପିଲାମାନେ ନା ରାଜସ୍ଥାନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 40। କଣ କହିଛି?
ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲା ମାଣ୍ଡିଆ ଚାଷ ହୋଇଥାଏ? କୋଉ ଜିଲ୍ଲାରେ? କଳାହାଣ୍ଡି ଓ କୋରାପୁଟ, ଗଜପତି ଓ ଗଞ୍ଜାମ, ସମ୍ବଲପୁର ଓ ବରଗଡ଼, ମୟୂରଭଞ୍ଜ ଓ ସୁନ୍ଦରଗଡ଼। କଣ ହବ ରେ ପିଲାମାନେ? 40 ନମ୍ବର ସଠିକ ଉତ୍ତର ହବ ଗଜପତି ଓ ଗଞ୍ଜାମ। ତାପରେ ପିଲାମାନେ ଦେଖିବା 41 ନମ୍ବର ପ୍ରଶ୍ନ କଣ କହିଛି ନା, 1992ରୁ 2005 ମସିହା ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାରେ ନିମ୍ନୋକ୍ତ କେତେ ଜଣ କାର୍ଯ୍ୟରତ କୃଷି ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା? ଆଉ ଥରେ ପ୍ରଶ୍ନଟି କହିଦଉଛି ପିଲାମାନେ, 1992ରୁ 2005 ମସିହା ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାରେ ନିମ୍ନୋକ୍ତ କେତେ ଜଣ କାର୍ଯ୍ୟରତ କୃଷି ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା? 420 ଜଣ, 480 ଜଣ ନା 516 ଜଣ, 546 ଜଣ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ପିଲାମାନେ ନା 516 ଜଣ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 42 କଣ କହିଛି ନା, ଯୁକ୍ତରାଷ୍ଟ୍ର ଆମେରିକାର ୱିସକନସିନକୁ ନିମ୍ନୋକ୍ତ କେଉଁ ଭୂମି କୁହାଯାଏ? ଉଦ୍ୟାନ କୃଷି ଭୂମି, ମିଶ୍ରିତ କୃଷି ଭୂମି, ଲବଣ କୃଷି, ପଶୁପାଳନ, ସରି, ପଶୁ ଭୂମି। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ପଶୁପାଳନ ଭୂମି। ତାପରେ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର 43 କଣ କହିଛି ନା, ସ୍ଥାନାନ୍ତରିତ କୃଷି ନିମ୍ନୋକ୍ତ କେଉଁ ଅଞ୍ଚଳରେ କରାଯାଏ? କୋଉ ଅଞ୍ଚଳରେ କରାଯାଏ ରେ? ନା ୟୁରେସିଆର ଉତ୍ତରାଞ୍ଚଳ, ପଶ୍ଚିମ ୟୁରୋପରେ ନା ପୂର୍ବ ଏସିଆର ମୌସୁମୀ ଅଞ୍ଚଳରେ, ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳରେ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ପିଲାମାନେ ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 44 କଣ କହିଛି? ନିମ୍ନୋକ୍ତ କେଉଁ ଦେଶରେ ସ୍ଥାନାନ୍ତରିତ କୃଷିକୁ ରକା କୁହାଯାଏ? କେନିଆ, ଆର୍ଜେଣ୍ଟିନା, କାନାଡା, ବ୍ରାଜିଲ। ଏହାର ସଠିକ ଉତ୍ତର ହବ ପିଲାମାନେ ବ୍ରାଜିଲ। ତାପରେ ଦେଖିବା ପ୍ରଶ୍ନ ନମ୍ବର 45, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ସ୍ଥାନାନ୍ତରିତ କୃଷିକୁ ପୁନମ କୁହାଯାଏ? ଓଡ଼ିଶା, ଗୁଜୁରାଟ, ପଶ୍ଚିମବଙ୍ଗ, କେରଳ। କଣ ହବ ରେ ପିଲାମାନେ? ସଠିକ ଉତ୍ତର କେରଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 46 କଣ କହିଛି ନା, କପା ଚାଷ ପାଇଁ ନିମ୍ନୋକ୍ତ କେଉଁ ମୃତ୍ତିକା ସର୍ବୋତ୍କୃଷ୍ଟ ଅଟେ? ଲୁଣା ଓ କ୍ଷାରୀୟ ମୃତ୍ତିକା, କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା, ଲୋହିତ ଓ ପୀତ ମୃତ୍ତିକା, କୃଷ୍ଣ ମୃତ୍ତିକା। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ କୃଷ୍ଣ ମୃତ୍ତିକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 47 କଣ କହିଛି? ଭାରତର ନିମ୍ନୋକ୍ତ କେଉଁ ସ୍ଥାନରେ ଅଧିକ ଝଟକଳ କେଉଁଠାରେ ଅଛି? କେଉଁଠାରେ? ମୁମ୍ବାଇ, ସୁରତ, ଅହମ୍ମଦାବାଦ, କୋଲକାତା। କଣ ହବ ରେ ପିଲାମାନେ? ସଠିକ ଉତ୍ତର ହବ କୋଲକାତା। କଣ ହବ ରେ ନା କୋଲକାତା। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 48 କଣ କହିଲା ନା, ପ୍ରଶ୍ନ ନମ୍ବର 48 ଦେଲା, ଚାହା ଚାଷ ପାଇଁ ନିମ୍ନୋକ୍ତ କେତେ ପରିମାଣର ତାପମାତ୍ରା ଆବଶ୍ୟକ? 15ରୁ 20 ଡିଗ୍ରୀ ସେଲସିୟସ, 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ, 30 ଡିଗ୍ରୀରୁ 33 ଡିଗ୍ରୀ ସେଲସିୟସ, 30 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ। ଏହାର ସଠିକ ଉତ୍ତର ହେବ 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ। ତାପରେ ଦେଖିବ ପ୍ରଶ୍ନ ନମ୍ବର 49 କଣ କହିଛି? ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ଆରବୀୟ ପଶୁପାଳକ କାଲଦି କଫି ଗଛର ପତ୍ର ଖାଉଥିବା ନିଜର ପଶୁମାନଙ୍କ ଠାରେ ଏକ ଅଦ୍ଭୁତ ଆଚରଣ ଲକ୍ଷ୍ୟ କଲେ? ଆଉଥରେ ପ୍ରଶ୍ନଟି ପିଲାମାନେ କହିଦଉଛି, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ଆରବୀୟ ପଶୁପାଳକ କାଲଦି କଫି ଗଛର ପତ୍ର ଖାଉଥିବା ନିଜର ପଶୁମାନଙ୍କ ଠାରେ ଏକ ଅଦ୍ଭୁତ ଆଚରଣ ଲକ୍ଷ୍ୟ କଲେ? ଖ୍ରୀଷ୍ଟପୂର୍ବ 750, ଖ୍ରୀଷ୍ଟପୂର୍ବ 800, ଖ୍ରୀଷ୍ଟପୂର୍ବ 850, ଖ୍ରୀଷ୍ଟପୂର୍ବ 900। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଖ୍ରୀଷ୍ଟପୂର୍ବ 900। ତାପରେ ପିଲାମାନେ, 50 ନମ୍ବର କ୍ୱେଶ୍ଚନ ଆଇଲା, ଇଏ ହେଉଛି ଲାଷ୍ଟ କ୍ୱେଶ୍ଚନ। ଓଡ଼ିଶାର ନିମ୍ନୋକ୍ତ କେଉଁ ସ୍ଥାନରେ କଫି ଚାଷ କରାଯାଉଛି? ସମ୍ବଲପୁର, କଳାହାଣ୍ଡି, ଗଜପତି, ନବରଙ୍ଗପୁର। ଏହାର ଉତ୍ତର ଯେଉଁମାନେ ପିଲାମାନେ ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବ। ହେଲା, ପ୍ରଶ୍ନଟି ଆଉଥରେ କହିଦଉଛି, ଓଡ଼ିଶାର ନିମ୍ନୋକ୍ତ କେଉଁ ସ୍ଥାନରେ କଫି ଚାଷ କରାଯାଉଛି? ସମ୍ବଲପୁର, କଳାହାଣ୍ଡି, ଗଜପତି, ନବରଙ୍ଗପୁର। ହେଲା, ଏବଂ ଯେଉଁମାନେ ବି ତମର କ'ଣ NTS ବା NMMS ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି ମାନେ ତ ପ୍ରସ୍ତୁତ ହେଉଛନ୍ତି ଏବଂ ସିରିଏଲି ପଢ଼ିବା ପାଇଁ ଚାହୁଁଛନ୍ତି, ବିଷୟ ୱାଇଜ ପଢ଼ିବା ପାଇଁ ଚାହୁଁଛନ୍ତି ସବୁ, ହେଲା, ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଚାଲିଯିବେ। ପ୍ଲେ ଲିଷ୍ଟ ଅଛି କ'ଣ ନା ଅଷ୍ଟମ ଶ୍ରେଣୀ NTS ବା NMMS ପରୀକ୍ଷା ପାଇଁ ପ୍ରସ୍ତୁତି। ତାପରେ କ୍ଲିକ୍ କରିକି ପୁରା ଆରାମସେ ପ୍ରଥମ ଅଧ୍ୟାୟରୁ ଭଲସେ ସବୁ ପଢ଼ିପାରିବ ବିଷୟ ୱାଇଜ। ତାହେଲେ ଆଜି ଆମେ ପିଲାମାନେ ଏଇଠି ରଖିବା। Bye bye.